Hello, hi, good morning, Jay Jagannath. Welcome back to my channel Lovely Kuni Lifestyle. ତ ଫ୍ରେଣ୍ଡ ମାନେ, କ'ଣ କରୁଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସି ଥିବେ। ଦେଖନ୍ତୁ, ବର୍ତ୍ତମାନ ସକାଳ ପାଇଯାଇଛି ଆଉ ସକାଳ ବର୍ତ୍ତମାନ 6ଟା ହେଇଛି। 6ଟା ହେଇଛି, ମୁଁ ଶୋଇକି ଉଠି ଯାଇଛି, ଘର ବି ଓଳେଇ ଦେଇଛି। ଦେଖନ୍ତୁ, ପୁରା ମାନେ କେତେ କୁହୁଡ଼ି ହେଇଛି। ସକାଳ 6ର ଅବସ୍ଥା, ଏତେ କୁହୁଡ଼ି ଅଛି। ଆଉ ବର୍ତ୍ତମାନ ସକାଳ ହେଇଯାଇଛି, ମୁଁ ଉଠି ଯାଇଛି। ଆଗେ ଟିକେ ମୁଁ ଗରମ ଗରମ ଚା ପିଇଦେବି, ତାପରେ ଯାହା ରୋଷେଇବାସ କରିବି କି ଯାହା ନିତ୍ୟକର୍ମ ଅଛି ସବୁ କରିବି। ତା ପୂର୍ବରୁ ଆଗ ଟିକେ ଚା ପିଇଦେବି। ସାଙ୍ଗମାନେ, ମୁଁ ତ ସକାଳର ଚା ବର୍ତ୍ତମାନ ବସେଇ ଦେଇଛି। ଏଥିରେ କ୍ଷୀର ଆଉ ଦେଖିପାରୁଥିବେ, କ୍ଷୀର, ଚିନି ଆଉ ଅଦା ପକାଇ ଦେଇଛି। ତାପରେ ମୁଁ ଟିକେ ତେଜପତ୍ର ପକାଇଦେବି ଆଉ ଗୋଟେ କଡ଼ା ଚା ବନେଇକି ପିଇବି। ତ ତେଜପତ୍ର ପକାଇଦେଲି। ତାପରେ ୟାପରେ ଟିକେ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ପକାଇ ଦେଉଛି। ଇଏ ଭଲ ଭାବରେ ଆମର ଚାଟା କ୍ଷୀରଟା ମାନେ ଫୁଟିଗଲେ, କ୍ଷୀରଟା ପୁରା ଭଲସେ ଫୁଟିଗଲେ ଏଥିରେ ଚା ପତି ଟିକେ ପକାଇଦେବା। ତାପରେ ଆମର ଚା ରେଡ଼ି ହେଇଯିବ। ତ ଚା ପତି ଟିକେ ପକାଇଦେଲି। ଆଉ ଗୋଟେ କଥା ସାଙ୍ଗମାନେ, ମୋତେ ଚାରେ ଲୁଣ ପଡ଼େ କି ନାହିଁ ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଦେଖନ୍ତୁ, ଆମର ଚା ପୁରା ଉତୁରିବା ଅବସ୍ଥାରେ। ତ ମୁଁ ତାକୁ ପୁଣି ଟିକେ ଗ୍ୟାସ୍ ସିମ୍ କରିଦେଲି, ଆଉ ଟିକେ ହାଇ କରିଦେବି। ଏମିତି କରିକି ମୁଁ ଚାଟା ସବୁବେଳେ ହିଁ ବନାଏ, ଛୋଟ ଛୁଆ ଟାଇପ୍ର। ତ ମୁଁ ଏବେ ଦେଖନ୍ତୁ, ଆଉ ଥରେ ଗ୍ୟାସ୍ ହାଇରେ ଦେଇଦେବି, ଚା ଉତୁରିବ, ପୁଣି ଆଉ ସିମ୍ କରିଦେବି, ତ ସେ ତଳକୁ ପଳେଇବ। ଏଇ ଟାଇପ୍ର ହିଁ ମୁଁ ଚା କରେ। ଆଉ ଚା କଲାବେଳେ ମୋତେ ବହୁତ ଭଲ ଲାଗେ ଏମିତି ଦେଖିବା ପାଇଁ। ତ ମୁଁ ଖାସ୍ କରି ଏମିତି ସବୁବେଳେ କରେ। ତ ଟିକେ ଗରମ ଗରମ ଚା କରିକି ପିଇଦେବା, ତାପରେ ଗାଧେଇବାକୁ ଯିବା। ତ ବର୍ତ୍ତମାନ ସାଙ୍ଗମାନେ, ଗରମ ଚା ମୋର ରେଡ଼ି ହେଇଯାଇଛି ଆଉ ମୁଁ ଚାଟା ବର୍ତ୍ତମାନ ପିଉଛି। ଚାଟା ପିଇ ସାରିଲା ପରେ ଗାଧେଇବି। ଗାଧେଇ ସାରିକିନା ଠାକୁର ଫାକୁର ପୂଜା କରିବା, ତାପରେ ରୋଷେଇବାସ କରିବା। ତ ଏବେ ଚାଟା କମ୍ପ୍ଲିଟ୍ କରିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ମୋର ସବୁ ରୋଷେଇବାସ କମ୍ପ୍ଲିଟ୍ ହେଇଯାଇଛି, ସବୁ ରୋଷେଇ ସରିଯାଇଛି। ଆଉ ବର୍ତ୍ତମାନ 9:30 ଟାଇମ୍ ହେଇଗଲାଣି। ଆଉ ପୁଅକୁ ନେଇକି ମୁଁ ଯିବି ବର୍ତ୍ତମାନ ସ୍କୁଲ। ଆଉ ପୁଅର ମୋର ଏକା ସାଙ୍ଗରେ ହିଁ ଖାଇଦେବୁ। ଆଉ ଖାଇବା ମୁଁ ବାଢ଼ି ଦେଇଛି। ସକାଳର ଖାଇବାଟା ଦେଖନ୍ତୁ, ଭାତ ଆମର କ'ଣ କ'ଣ ସବୁ ହେଇଛି। ତ ଆମର ହେଇଛି ଏଇଟା ଭାତ, ଆଉ ଗୋଟେ ହେଲା କୋବି ବିନ୍ ଆଳୁ ଭଜା, ଗୋଟେ ଶାଗ ଖରଡ଼ା, ଆଉ ବାକି ହେଲା ଗୋଟେ ପନିର ତରକାରୀ। ଆଉ ଗୋଟେ ଭୋଜିରୁ ଆମର ଆସିଥିଲା ବି ଗୋଟେ କ୍ଷୀରି, ଗିନାରେ ଥୁଆ ହେଇଥିଲା ଫ୍ରିଜରେ, ସେପଟେ ଥୁଆ ହେଇଛି, ଦେଖିପାରୁଥିବେ ସେଇଟା କ୍ଷୀରିଟା ଦେଖନ୍ତୁ। ଆଉ ଏସବୁ ମୁଁ ଆଉଥରେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି, ଆପଣମାନେ ଦେଖିବେ। ଏତିକି ଟିକେ କ୍ଷୀରି ଥିଲା ଫ୍ରିଜରେ ପୁଅ ପାଇଁ। ତ ଆମେ ୟାକୁ ସବୁ ଖାଇଦେବୁ ମା ପୁଅ, ତାପରେ ସ୍କୁଲ ପଳେଇବୁ, ପୁଅକୁ ଛାଡ଼ିକି ମୁଁ ଆସିବି। ତ ଦେଖନ୍ତୁ, ବର୍ତ୍ତମାନ ଏଇଟା କ୍ଷୀରିଟା। ଆଉ ଯାହା ସବୁ ତ ଆପଣମାନଙ୍କୁ କହିଥିଲି ରୋଷେଇ ହେଇଛି ଆମର, ସେଇ ସବୁ ଆମେ ମା ପୁଅ ଖାଇବାକୁ ବସି ପଡ଼ିଛୁ। ଆଉ ପୁଅ ଆମର ଡାଲମାରୁ ଲଙ୍କା ଧରିକି ବସି ପଡ଼ିଲାଣି, ଲଙ୍କା ଚକୁଟିକି ସେ ଖାଇବ, ରାଗ ପ୍ରବଳ ପୁଅ ଖାଏ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଟିକେ ସନ୍ଧ୍ୟାବେଳେ ପଳେଇ ଆସିଛୁ ବଜାର ଆଉ ଚାଉମିନ ରୋଲ୍ ଦୋକାନକୁ। ତ ପୁଅ ଖାଉଛି ଗୋଟେ ରୋଲ୍ଟେ ଆଉ ମୁଁ ଖାଉଛି ଚାଉମିନଟେ। ବହୁତ ଇଚ୍ଛା ହେଲା ଖାଇବା ପାଇଁ, ତ ପଳେଇ ଆସିଲି। ମୁଁ ବି ଘରେ ରୋଷେଇ ସାରି ଦେଇକି ଆସିଛି ବଜାର। ତ ସାଙ୍ଗମାନେ, ବର୍ତ୍ତମାନ ଆମର ରାତିର ଖାଇବା ଆଜି ଦେଖନ୍ତୁ, ଗରମ ଭାତ, ଉଷୁନା ଭାତ, ଚିକେନ ଝୋଳ, ଚିକେନ ଆଳୁ ଝୋଳ, ତାପରେ ଏଇଟା ହେଲା ବୁଟ ଡାଲି ଆଳୁ ତରକାରୀ, ଆଉ ଏଇଟା ହେଲା ବିନ୍ ଆଳୁ ଭଜା। ତ ଏସବୁକୁ ଆମେ ଫିନିଶ୍ କରିବୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ନିହାତି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ମାନେ ଆପଣ ଦେଖିପାରିବେ। ତ ରହୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍, ବାଏ ବାଏ।